ଆବାସ ଯୋଜନାର ଦୁର୍ନୀତି ଯେଉଁ ହେଇଛି, କହିବାର କାରଣ ଯେଉଁମାନେ 2019 99ରେ ପାଇଥିବା ଲୋକ, 2011ରେ ପାଇଥିବା ଲୋକ, 2020 20ରେ ପାଉଥିବା ଲୋକ, ଅଭ୍ୟାରା ପୁଅ ଝିଅଙ୍କ ନାଁରେ ଇନ୍ଦିରା ଆବାସ ଉଠୁଥିବା, ଘର ପିଛା 2 3 ଇନ୍ଦିରା ଆବାସ ହେବା। ତେଣୁ ସେଥିପାଇଁ ଯେଉଁମାନେ ଚାଳ ଘରେ ରହିଛନ୍ତି ସେମାନଙ୍କର ଇନ୍ଦିରା ଆବାସ ନାହିଁ, ୱାନ୍ ସାଇଡ଼୍ର କାମ ହେବା କଥା। ତେଣୁ ଏଥିପାଇଁ ମୋର କହିବା କଥା, ମୁଁ BDO ମହାଶୟଙ୍କୁ ଦେଇଥିଲି ଦରଖାସ୍ତ। ତେଣୁ ଆର ତଦନ୍ତ ନ କରି ମୁଁ କ୍ୟାମେରା ଆଗରେ କହିବାକୁ ଯାଉଛି, ପୁଣି ପୁନର୍ବାର ଏ ତଦନ୍ତ କରିକି ଏ କଥା ବିଚାର କରାଯାଉ।
ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ଏଠି କିଛି ଶାସକ ଦଳର ଲୋକମାନେ ବହୁତ ହଡ଼ପ କରୁଛନ୍ତି। ତାପରେ ଯେଉଁ ଗରିବ ପ୍ରକୃତରେ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଦିଆଯାଉନି। ଧନୀଶାଳୀ ବ୍ୟକ୍ତି ଯେଉଁମାନେ ଅଛନ୍ତି, ଯିଏକି 1999 ମସିହାର ଲିଷ୍ଟ ଆପଣ ବି ଦେଖିଥିବେ, ସେ ଯେଉଁମାନଙ୍କର ନାଁ ଅଛି ସେମାନଙ୍କ ମଧ୍ୟ ବି ନାଁ ବି ଏପର୍ଯ୍ୟନ୍ତ ମାନେ ସେମାନେ ପାଉଛନ୍ତି। ତାପରେ ଆମ ଗରିବ ଶ୍ରେଣୀ ଲୋକ ଯେଉଁମାନେ ଅଛନ୍ତି ଛଣ ଘରରେ ପ୍ରକୃତରେ ସେମାନେ ପାଇପାରୁନାହାନ୍ତି। ଆମେ ବିଡ଼ିଓଙ୍କୁ ଦରଖାସ୍ତ ଲେଖୁଥିଲୁ ଯେ ଆମେ ଏହାକୁ ସାନି ଇନକ୍ୱାରି କରିବା ପାଇଁ ଆମେ ଦରଖାସ୍ତ ଲେଖିଥିଲୁ। ପୁନର୍ବାର ଆକୁ ତଦନ୍ତ କରାଯାଉ। ଆମେ ସରକାରକୁ ଅନୁରୋଧ କରୁଛୁ ପୁନର୍ବାର ଆକୁ ତଦନ୍ତ କରି ପ୍ରକୃତରେ ଯେଉଁମାନେ ଗରିବ ଲୋକ ସେମାନଙ୍କୁ ଘର ଦିଆ।
ଆବାସ ଯୋଜନା କେନ୍ଦ୍ରାପଡ଼ା ପଞ୍ଚାୟତର ଆବାସ ଯୋଜନାର ପ୍ରକୃତ ହିତାଧିକାରୀ ଯେଉଁମାନେ ଘର ପାଇପାରୁନାହାନ୍ତି, ଯେଉଁମାନଙ୍କର ଘର ଅଛି, କୋଠା ଅଛି କିମ୍ବା ଚାକିରି ବାକିରି ଅଛି, ସେମାନେ ସବୁ ଘର ସବୁ ପାଉଛନ୍ତି। ଆଉ କିଛି ଲୋକ ତା ଦେହରେ ଘରର ପଇସା ଖାଇକି ଘର ସବୁ ଗୋଟିଏ ଗୋଟିଏ ପରିବାରକୁ ଦୁଇ ଦୁଇଟା ଘର ଦିଆଯାଉଛି। ପ୍ରକୃତ ହିତାଧିକାରୀଙ୍କୁ ଘର ଦିଆଯାଉନାହିଁ। ଯେଉଁମାନେ ଛଣ ଛପର ସେମାନଙ୍କୁ ଘର ଦିଆଯାଏନି। ତାକୁ ଇନକ୍ୱାରି କରି ଦେଖାନ୍ତୁ।
ତାଲିକା କଥା କହୁଛନ୍ତି?
ତାଲିକାକୁ ଆଉ ଥରେ ଇନକ୍ୱାରି କରିକି ପ୍ରସ୍ତୁତ କରିକି ତାକୁ ବଣ୍ଟନ କରାଯାଉ।
ନାଇଁ, ସେମିତି ତ ମୁଁ ଆପଣଙ୍କଠୁ ସେ କଥା ଶୁଣୁଛି। ଯଦି କେଉଁ ଲୋକ ବାଦ ପଡ଼ିଛନ୍ତି, ମୁଁ ମଧ୍ୟ ତାଙ୍କୁ ଅପିଲ କରିବାକୁ ଚାହୁଁଛି, ସେମାନେ ନାଁ ଲେଖିକି ଆମକୁ ଜଣାନ୍ତୁ। ତାପରେ ଆମର ଲିଷ୍ଟ ପଞ୍ଚାୟତରେ ମଧ୍ୟ ମରା ହେଇଥିଲା। ଯଦି ତା ଭିତରୁ କୌଣସି ଅଯୋଗ୍ୟ ଲୋକ ସେମାନେ ଭାବୁଛନ୍ତି, ସେଇଟା ଆମକୁ ଲିଖିତ ଆକାରରେ ଜଣାଇଲେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।
ଯେଉଁମାନେ ଚାଳ ଘର ସେମାନଙ୍କର ନାଁ ନାହିଁ?
ନାଇଁ, ସେଇଟା ତ ଯେହେତୁ ଏଇଟା ଗୋଟେ ବହୁତ ଲୋକାମୁଖୀ ଯୋଜନା, ଲୋକ ସେମିତି କହିବେ। କିନ୍ତୁ ଯାହା ବି ହେଇଛି, ଯଦି କିଛି ତା ଭିତରେ ଇରେଗୁଲାରିଟି ଅଛି, ତାହେଲେ ସେଇଟା ଆମକୁ ଯଦି ସେମାନେ ଲିଖିତ ଆକାରରେ ଦେବେ ଯେ ଏଇ ଲୋକ ଯେଉଁମାନେ ଅଯୋଗ୍ୟ ପାଇଗଲେ, ଆମେ ତା ଉପରେ ନିଶ୍ଚିତ ଇନକ୍ୱାରି କରିକି କାର୍ଯ୍ୟାନୁଷ୍ଠାନ ନେବୁ।